ନବରାତ୍ରରେ ଆମେ ଯେଉଁ ଦୀପ ଜଳାଉ, ଅଖଣ୍ଡ ଦୀପ ଜଳା ଯାଇଥାଏ। ଯେଉଁମାନେ ଅଖଣ୍ଡ ଦୀପ ଜଳାଉଛନ୍ତି, ଆପଣ ଦୀପକୁ ମଧ୍ୟ ପୂଜା କରନ୍ତୁ। ପ୍ରତିଦିନ ଦୀପକୁ ଦୀପଂ ଜ୍ୟୋତି ପରମ ବ୍ରହ୍ମ ନମ ନମ କହିକି ଦୀପକୁ ଏକ ଫୁଲ ବି ସବୁଦିନ ଦୀପକୁ ବି ପୂଜା କରିବେ। ଆଉ ଯେଉଁମାନେ ଦୀପ ଜଳେଇ ପାରୁନାହାନ୍ତି, ଆପଣ ସକାଳେ ଘଣ୍ଟେ, ସନ୍ଧ୍ୟାବେଳେ ଘଣ୍ଟେ ମଧ୍ୟ ଜଳେଇ ପାରିବେ। ଦୀପ ଘିଅରେ ଜଳାଯାଇପାରିବ, ଚାମେଲି ତେଲରେ ଜାଳିପାରିବେ, ରାଶି ତେଲରେ, ନଡ଼ିଆ ତେଲରେ, ଏସବୁ ତେଲରେ ଆପଣ ଦୀପ ଜାଳିପାରିବେ। କିଛି ମ୍ୟାଟର୍ ନାହିଁ। କେବଳ ଘିଅ ନୁହେଁ, ଶୁଦ୍ଧ ମଧ୍ୟ ହେଉଛି। ରାଶି ତେଲ ବହୁତ ସବୁଠୁ ଶୁଦ୍ଧ ହେଇଥାଏ, ନଡ଼ିଆ ତେଲ ଇଏ ମଧ୍ୟ ଶୁଦ୍ଧ ହେଇଥାଏ। ଏଇ ତେଲରେ ବି, ଚାମେଲି ତେଲରେ ମଧ୍ୟ ଆପଣ ଦୀପ ଜଳେଇ ପାରିବେ। ଧର ଦୀପ ଲିଭିଗଲା, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଦୀପ ଜଳାଉଛନ୍ତି, ଷ୍ଟାର୍ଟିଂ ବେଳେ ମାଆଙ୍କୁ ପ୍ରାର୍ଥନା କରନ୍ତୁ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମା ଯଦି ମଝିରେ କିଛି ଦୀପ ଲିଭିଯିବ ମୋତେ କ୍ଷମା କରିବେ, ଆଉ ମୁଁ ପୁଣି ଜଳେଇବି। ଇଏ କିନ୍ତୁ ଆପଣଙ୍କ ନାଁରେ, ମା ତୋରି ନାଁରେ ହିଁ ଦୀପ ଜଳା ହେଉଛି। ମାଆଙ୍କୁ ଯେମିତି ଆମେ ଘରେ କଥା ହଉ, ସେମିତି ମାଆଙ୍କୁ କହିକି ଜାଳନ୍ତୁ। ଆଉ ଶ୍ରଦ୍ଧା ଭକ୍ତିରେ ଜଳେଇଲେ ଲିଭିବ ନାହିଁ। ଆପଣ ମାଟି ଦୀପରେ ଜଳେଇଲେ ବହୁ ସମୟ ଜଳେ, ଲିଭେ ନା, ଅଲଗା ଦୀପ ଲିଭିଯାଏ। ଆଉ ଦୀପକୁ ଆପଣ ତେଜିଲା ବେଳେ ମଧ୍ୟ, ଯେତେବେଳେ ତେଜୁଛନ୍ତି, ସଜାଡ଼ୁଛନ୍ତି, ସେତେବେଳେ କିଛି ଗୋଟେ ଦୀପ କି ଲଗେଇଥିବେ, ନହେଲେ ଅଗ୍ନି ଗୋଟେ ପାଖରେ ରଖିଥିବେ। ଯଦି ବି ଲିଭିଗଲା, ଆଉ ଗୋଟେ ଅଗ୍ନି ଅଛି, ବ୍ୟସ୍ତ ହେବେ ନାହିଁ। ଦୀପକୁ ପୂଜା କରିବେ। ତା ସହିତ ମାଆଙ୍କୁ ଆପଣ ଆଜି ମା ବ୍ରହ୍ମଚାରିଣୀ ରୂପେ ପୂଜା ପାଇବେ। ମା ସତୀ ବା ମା ଦୁର୍ଗା, ଯିଏକି ମା ପାର୍ବତୀ, ମହାଦେବଙ୍କୁ ପାଇବା ପାଇଁକି କିଭଳି ପାଇବେ, ନାରଦ ତାଙ୍କୁ ବାଟ ବତେଇଥିଲେ। ନାରଦ ମୁନି କହିଲେ ଯେ ଆପଣ ତପସ୍ୟା କରନ୍ତୁ। ମା ଏତେ ତପସ୍ୟା କଲେ, ତପସ୍ୟା କରି କରିକି ମାଆଙ୍କର ଶ୍ଵେତ ବସ୍ତ୍ର ପରିଧାନ କରିଥିଲେ, ବ୍ରହ୍ମଚାରିଣୀ ହେଇଗଲେ। ତପସ୍ୟା କରି କରିକି ମା ଶ୍ଵେତ ବସ୍ତ୍ର ପରିଧାନ କରିଥିଲେ। ମାଆଙ୍କର ବାମ ହାତରେ କମଣ୍ଡଳୁ, ଡାହାଣ ହାତରେ ଜପାମାଳି। ଆଉ ମା ହେଉଛନ୍ତି ଏତେ ଏତେ ସମୟ ଯୁଗ ଯୁଗ ତପସ୍ୟା କଲେ ଯେ ମହାଦେବଙ୍କୁ ପାଇବା ପାଇଁ, ସେଥିପାଇଁକି ବ୍ରହ୍ମଚାରିଣୀ ହେଇଯାଇଥିଲେ। ସେଥିପାଇଁକି ମାଆଙ୍କର ଏଇ ବ୍ରହ୍ମଚାରିଣୀ ରୂପକୁ ପୂଜା କରନ୍ତୁ। ମାଆଙ୍କୁ ଶ୍ଵେତ ବସ୍ତ୍ର ଅର୍ପଣ କରିବେ। ପ୍ରସାଦ ଆଜି ଅଁଳା ପ୍ରସାଦ ଚଢ଼େଇବେ, କାଜୁ ଚଢ଼େଇବେ, ଡ୍ରାଇ ଫ୍ରୁଟ୍ ସବୁ ମାଆଙ୍କୁ ଚଢ଼େଇବେ, ଅର୍ପଣ କରିବେ, କ୍ଷୀର ଅର୍ପଣ କରିବେ। ସବୁଦିନ କ୍ଷୀର ପୂଜା ସରିଲା ପରେ ଆପଣ ଯେତେବେଳେ ଦୁର୍ଗା ସପ୍ତଶତୀ ପାଠ କରିବେ, ସିଦ୍ଧକୁଞ୍ଜିକା, ଅର୍ଗଳା ସ୍ତୋତ୍ର, ଲାଷ୍ଟକୁ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରି କ୍ଷମା ପ୍ରାର୍ଥନା ପାଠ କରିବେ। ଆଉ ଦୁର୍ଗା ସପ୍ତଶତୀର ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, ନଚେତ ସବୁ ଯଦି ଅଧ୍ୟାୟ ବି ପାଠ କରିପାରିବେ। ପାଠ କରିସାରିଲା ପରେ ଲାଷ୍ଟକୁ ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ସାଷ୍ଟାଙ୍ଗ ପ୍ରଣାମର ମାନେ ଅଛି, ଭୂମିରେ ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ କରିବେ, ପୂର୍ଣ୍ଣ ସମର୍ପଣ ଭାବ ଥାଏ। କରିସାରିକି ତାପରେ ଆପଣ କ୍ଷୀରକୁ ଆଗ ପିଇବେ, ତାପରେ ଆପଣ ଅଲଗା ପ୍ରସାଦ ଖାଇବେ। ନବରାତ୍ରରେ ଆପଣଙ୍କର ଘରୁ ଦାରିଦ୍ର୍ୟ ଦୂର ହେବା ପାଇଁକି ନବରାତ୍ରରେ ଆପଣ ଗୋଟେ ପୁରୁଣା ଛାଞ୍ଚୁଣିକୁ ବାହାରେ ଫିଙ୍ଗି ଦିଅନ୍ତୁ। ରାସ୍ତାଘାଟ ଫିଙ୍ଗିବେନି, ଯେଉଁଠି ଜଙ୍ଗଲ ଥିବ, ଆଢ଼ୁଆଳରେ ଟିକେ ନେଇକି ଫିଙ୍ଗିଦେବେ। ଆଉ ଗୋଟେ ନୂଆ ଛାଞ୍ଚୁଣି ବ୍ୟବହାର କରିବେ। ଆଉ ନବରାତ୍ରରେ ଘର ଦ୍ୱାର ସେଇ ନୂଆ ଛାଞ୍ଚୁଣିରେ ଆପଣ ଝାଡ଼ୁ କରିବେ। ଯଦି ଏଇ ସମୟରେ ଆପଣଙ୍କ ଘରକୁ କିଏ ଆସୁଛନ୍ତି, ଅତିଥି ଯଦି ଯିଏ ବି ଆସୁଛନ୍ତି, କିଛି ନା କିଛି ତାଙ୍କୁ ଆପଣ ଦିଅନ୍ତୁ, ଖାଲି ଛାଡ଼ନ୍ତୁ ନାହିଁ। ଯଦି ନାରୀମାନେ ଆସୁଛନ୍ତି, ଶୃଙ୍ଗାର ଦ୍ରବ୍ୟ ବି ତାଙ୍କୁ ଦିଅନ୍ତୁ। ତା ସହିତ ଛୋଟ ଝିଅ ଯଦି ଆସୁଛନ୍ତି, ଶ୍ରଦ୍ଧାରେ ତାଙ୍କୁ ଅଧିକ କିଛି ଚକୋଲେଟ୍ ଦିଅନ୍ତୁ, ଚୁନି ଦିଅନ୍ତୁ, ପୂଜା କରନ୍ତୁ, ତାଙ୍କୁ ନମସ୍କାର କରନ୍ତୁ। ଯେଉଁମାନେ ଏକଦମ ଛୋଟ, 1 ବର୍ଷରୁ ଅଛନ୍ତି 8-9 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ଦେବୀ ରୂପରେ ଆପଣ ତାଙ୍କୁ କିଛି ତାଙ୍କୁ ଉପହାର ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।